ଗୋଟେ ଆଜି ଦିନରେ ଗୋଟେ ବଡ଼ ସଂକଳ୍ପ ନେବା। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ କଥା କହିଛନ୍ତି ଯେ 2025 ଶେଷ ବେଳକୁ ପୁରା ଭାରତବର୍ଷ ଏବଂ ପୁରା ଓଡ଼ିଶା ଟିବି ମୁକ୍ତ ହେବ, ଯକ୍ଷ୍ମା ମୁକ୍ତ ହେବ, ଏଇଟା ମୋର ପ୍ରଥମ ସନ୍ଦେଶ ଯିବ। ଏବଂ ଯେତେ ଜନପ୍ରତିନିଧି ଅଛନ୍ତି ସମସ୍ତଙ୍କୁ ଆପଣ ମାଧ୍ୟମରେ ମୁଁ ଅପିଲ କରୁଛି ଯେ ଯେତିକି ଯକ୍ଷ୍ମା ରୋଗୀ, ଟିବି ରୋଗୀ ଓଡ଼ିଶା ପ୍ରଦେଶରେ ଅଛନ୍ତି, ତାଙ୍କୁ ସେମାନେ ତାଙ୍କର ବନ୍ଧୁ ହୁଅନ୍ତୁ ଏବଂ ତାଙ୍କୁ କେମିତି ଆମେ ଚିକିତ୍ସିତ କରି ଭଲ କରିପାରିବା, ସେଇଟା ଗୋଟେ ପ୍ରଥମ ଆମର ସଂକଳ୍ପ ଆଜି ଦିନରେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ତରଫରୁ। ଏବଂ ଦ୍ୱିତୀୟ କଥା ହେଲା ଯେ ଏଇ ବର୍ଷ ଗୋଟେ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବ ହେଲ୍ଥ ଡିପାର୍ଟମେଣ୍ଟ ପାଇଁ, କାରଣ ଆମେ ଅନେକ ଟପ୍ ପ୍ରମିଜେସ୍ କରିଛୁ ଆମର ସଂକଳ୍ପ ପତ୍ରରେ, ତାକୁ ଆମେ କାର୍ଯ୍ୟକାରୀ କରିବୁ। ଆପଣ ଦେଖନ୍ତୁ, ନୂଆ ମେଡ଼ିକାଲ କଲେଜ ଖୋଲିବାଠୁ ନେଇକି, ପାରାମେଡ଼ିକାଲ ଷ୍ଟାଫ୍ ଆପଏଣ୍ଟମେଣ୍ଟଠୁ ନେଇକି, ନୂଆ ଡକ୍ଟର ଆପଏଣ୍ଟମେଣ୍ଟଠୁ ନେଇକି ଏବଂ ଆୟୁଷ୍ମାନ ଭାରତ ଏବଂ ଆମ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଯେ ନୂଆ କାର୍ଡ଼ ଲଞ୍ଚିଂ, ତାର ଇମ୍ପ୍ଲିମେଣ୍ଟେସନ୍, ଏଇସବୁ ଏ ବର୍ଷରେ ଆମ ପାଇଁ ଗୋଟେ ବଡ଼, ଲୋକଙ୍କ ପାଖରେ ଆମେ ଉତ୍ତରଦାୟୀ ହେଇ ରହିବୁ ଏବଂ ଏଇଟା ହେଉଛି ଏଇ ବର୍ଷର ଆମର ରୋଡ଼ ମ୍ୟାପ୍। ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କର ଯେଉଁ ଆଶା ଆକାଂକ୍ଷା, ସେୟା ହିଁ ଆମର ସଂକଳ୍ପ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବଡ଼ ଏଇ ବର୍ଷ ନିଶ୍ଚିତ ଭାବରେ ଗୋଟେ ଇତିହାସ ସୃଷ୍ଟି ହେବ ଏବଂ ଆଗାମୀ ଦିନରେ ଆମେ ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବୁ, ଲୋକଙ୍କ ପାଖରେ ମିନିମମ୍ ହେଲ୍ଥ ଫ୍ୟାସିଲିଟି ପହଞ୍ଚେଇବୁ, ତା ପାଇଁ ଏଇ ବର୍ଷ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ରହିବ। ଆମେ ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ କହିଥିଲି, କେନ୍ଦ୍ରୀୟ ଟିମ୍ ଆମର ଭିଜିଟ୍ ହେଇଥିଲା। ଏବେ ବାର ବାର ତାଙ୍କ ସହିତ IT integration ଗୋଟେ ବଡ଼ ପାର୍ଟ ରହେ ଏଥିରେ, କାହିଁକିନା ଏଇ କାର୍ଡ଼ରେ ପାଖାପାଖି ଆପଣ 30,000 ହସ୍ପିଟାଲ ଅନୁବନ୍ଧିତ ହେବେ ପୁରା ଭାରତବର୍ଷରେ। ତ ଯେଉଁ ଏକ୍ଜିଷ୍ଟିଂ IT ଅଛି ସେଇଟା ଆଉ କାମ ଦେବ ନାହିଁ, ତାକୁ ଆମେ ଇଣ୍ଟିଗ୍ରେଟ୍ କରିବାକୁ ପଡ଼ିବ ନ୍ୟାସନାଲ୍ ଲେଭେଲ୍ IT ଯେଉଁ ପ୍ଲାଟଫର୍ମ ଅଛି ଆୟୁଷ୍ମାନ ଭାରତ ସହିତ। ତା ସହିତ ଆମେ ଯେଉଁ ନୂଆ କାର୍ଡ଼କୁ ଏବେ ସୁଇଚ୍ ଓଭର କରିବୁ, ତା ପାଇଁ ଯେଉଁ 3.5 କୋଟି ଲୋକଙ୍କୁ କାର୍ଡ଼ ଦେବା, ତାଙ୍କୁ ଚିକିତ୍ସା କ୍ଷେତ୍ରରେ ଯେମିତି ଅସୁବିଧା ନ ହେବ ଓଡ଼ିଶା ଭିତରେ ଏବଂ ବାହାରେ, ତାକୁ ଇମ୍ପ୍ଲିମେଣ୍ଟ କରାଇବା, ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ତାକୁ ସୁରୁଖୁରୁରେ କାର୍ଯ୍ୟ କରିବା ପାଇଁ ଆମର ହେଲ୍ଥ ଡିପାର୍ଟମେଣ୍ଟ ଫୁଲ୍ ଜୋରସୋରରେ ଲାଗିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ତାକୁ 2 ଦିନରେ ଥରେ ଲେଖା ମନିଟରିଂ ମଧ୍ୟ କରୁଛନ୍ତି ଏବଂ ଆମେ ଆଶାବାଦୀ ଏହାକୁ ଠିକ୍ଠାକ୍ ଢଙ୍ଗରେ ଇମ୍ପ୍ଲିମେଣ୍ଟ କରିବୁ ଏବଂ ଲୋକଙ୍କ ପାଖରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚିବ।
ସମସ୍ତଙ୍କର ଗୋଟେ ଆଶଙ୍କା ଅଛି କିଛି କିଏ ବଞ୍ଚିତ ହେଇଯିବେ କି ଯୋଜନାରୁ, କାରଣ ବିଏସକେ ଯେତେବେଳେ ମର୍ଜ ହବ, ଆର କେତେ ପରସେଣ୍ଟ, ତାର କେତେ ପରସେଣ୍ଟ, ସେ କିଏ ବଞ୍ଚିତ ହେବାର ସମ୍ଭାବନା ଅଛି?
ନାଇଁ, ଏବେ ତ ବଞ୍ଚିତ ହେବାର ସମ୍ଭାବନା ନାହିଁ, କାରଣ ଆମେ ଆପଣମାନେ ଜାଣିଥିବେ ଯେ ଇ-କେୱାଇସି ଆମେ କରିଛୁ ଆମର ଯେତେବେଳେ ଆମର ରାସନ କାର୍ଡ଼ର NFSS ପାଇଁ, SSF ପାଇଁ। ତ ଯେଉଁମାନେ ଇ-କେୱାଇସି କରିଛନ୍ତି ସେମାନେ ତାଙ୍କୁ କାର୍ଡ଼ ତ ହେଇଯିବ। ଯେଉଁମାନେ ମାନେ ଇ-କେୱାଇସି ହେଇ ବି ନାହାନ୍ତି, ଯେମିତି NFSSରେ ହଉ, SFSSରେ ହଉ, ତାକୁ ମଧ୍ୟ ଆମେ ଗୋଟେ ସ୍ପେଶାଲ ପ୍ରୋଭିଜନ କରିକିରି ଆମେ ପ୍ଲାନ୍ କରୁଛୁ ଯେମିତି କାର୍ଡ଼ ଦିଆହେବ, କେହି ବଞ୍ଚିତ। ଆମ ପାଖରେ ଆକ୍ଚୁଆଲି ବ୍ୟାକ୍ ଏଣ୍ଡ ଡାଟା ଅଛି, ଯାହା ଆମେ 1 କରୋଡ଼ ଫ୍ୟାମିଲିର, ସେ ଭିତରୁ ଇ-କେୱାଇସି ତ ମ୍ୟାକ୍ସିମମ୍ ହେଇଗଲାଣି ବୋଧେ, ମୁଁ ଏକ୍ଜାକ୍ଟ କେତେ ପରସେଣ୍ଟ ମନେ ପଡ଼ୁନାହିଁ, କିନ୍ତୁ ପାଖାପାଖି 80%, 90 ପାଖାପାଖି ହେଇଗଲାଣି। ତ ବାକି ଯେଉଁ 10% ବି ରହିଯାଇଛନ୍ତି, ଯେହେତୁ ବ୍ୟାକ୍ ଏଣ୍ଡ ଡାଟା ଅଛି ଆମ ପାଖରେ, ତାକୁ ଆମେ ଆଗ ଇଣ୍ଟିଗ୍ରେଟ୍ କରିଦେବୁ, ତାପରେ ଦେଖିବା ଯଦି କିଛି ଅସୁବିଧା ହେବ ପୁଣି ଆମେ ଆମର ଏନସିଓର କରିବୁ ଯେ କେହି ଯେମିତି ବଞ୍ଚ। ଏଇଟା ନିଶ୍ଚିତ ଭାବରେ ଦାବି ଆସୁଛି, ମୋ ପାଖରେ ବି ମେଲ୍ ବି ବହୁତ ଆସିଛି। ତ ତାକୁ ଆମେ ସରକାର ତାକୁ ଗୁରୁତ୍ୱର ସହିତ ନେଇଛନ୍ତି। ତ ଆମେ ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ କେମିତି ସୁରୁଖୁରୁରେ ଦିଆ ହେଇପାରିବ କାର୍ଡ଼, ତା ପାଇଁ ମଧ୍ୟ ସରକାର ମାନେ ଗୋଟେ ହୋଲ୍ ହାର୍ଟେଡ଼ଲି ତାକୁ ବିଚାର କରୁଛନ୍ତି। ଆମେ ନିଶ୍ଚିତ ଭାବରେ ଗୁଡ୍ ନ୍ୟୁଜ୍ ଆପଣ ପାଇବେ। ଆପଣ ଦେଖନ୍ତୁ, ଆୟୁଷ୍ମାନ ଭାରତ ଗୋଟେ ନ୍ୟାସନାଲ୍ ପୋର୍ଟାଲ, ତ ତାକୁ ଆମେ ମୁଁ ମୂଳରୁ ଏକା କହୁଛି ଯେ IT integration ହେବାଟା ବହୁତ ଜରୁରୀ। ତ ଯାହା ସ୍କିମ୍ ଥିଲା 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ, ତାକୁ ଆମେ IT integration ସହିତ କରିକି ସେଇ 10 ଲକ୍ଷ ସେମାନେ ଲାଭ ପାଇବେ।
ତ ଯାହା ବି ଆମର ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ତାକୁ ଆମେ ସମୟାନୁକ୍ରମେ ଧୀରେ ଧୀରେ ମ୍ୟାନେଜ୍ କରିବୁ। କାହିଁକିନା ଆପଣ ଦେଖୁଥିବେ, ଗତ ଯେଉଁ ପୁରୁଣା କାର୍ଡ଼ରେ ମାତ୍ର 956 ହସ୍ପିଟାଲ ହେଇଥିଲା। ଏଥର 30,000 ହସ୍ପିଟାଲକୁ ଯେତେବେଳେ ଇଣ୍ଟିଗ୍ରେଟ୍ କରାହେବ, ନିଶ୍ଚିତ ଭାବରେ ହସ୍ପିଟାଲର କ୍ରେଡ଼ିବିଲିଟି, ଇନଷ୍ଟ୍ରୁମେଣ୍ଟ ଅଛି ନା ନାହିଁ, ଏସବୁ ଜିନିଷ ଦେଖାହେବ। ତ ଆମେ ଆଶା କରୁଛୁ ଏଇଟା ବଡ଼, ଏଇ 21st ସେଞ୍ଚୁରୀରେ ଏଇଟା ବଡ଼ ଇସ୍ୟୁ ନୁହେଁ, ଇଣ୍ଟିଗ୍ରେଟ୍ ହେଇଯିବ।